राम राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଜଗତର ନାଥ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଶ୍ରୀ ଭଗବାନ ରାମଚନ୍ଦ୍ରକୁ ଏ ଅଧମର କୋଟି କୋଟି ପ୍ରଣିପାତ। ଆମେ ଜାଣିଛୁ ଯେ ଲକ୍ଷ୍ମୀ ନାରାୟଣ ବା ଲକ୍ଷ୍ମୀ ଏବଂ ନାରାୟଣ ଆଉ ଶିବ ଏବଂ ପାର୍ବତୀ, ତାଙ୍କ ଉପରେ ଏକ ଆଧାରିତ ପ୍ରସଙ୍ଗ। ନା ପ୍ରସଙ୍ଗଟି ହେଉଛି ଏହା, ଥରେ ମା ଲକ୍ଷ୍ମୀ ମହାଦେବ ଶିବଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ନା ଦର୍ଶନ କରିବା ଭିତରେ ଏମିତି ଗୋଟେ ଘଟଣା ଘଟିଲା ଯୋଉଟା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆଉ ମୁଁ ମଧ୍ୟ ସ୍ୱୟଂ ଆଶ୍ଚର୍ଯ୍ୟ ହେଇଯାଇଛି। ଜୟ ଶ୍ରୀରାମ। ନା ସେଇଟା ହେଉଛି କ'ଣ? ନା ସେଇ କଥାଟା ହେଉଛି ଯେ ଅଚାନକ ଭାବରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଦେବଦେବ ମହାଦେବ ପାର୍ବତୀଙ୍କ ପତି ମହାଦେବ କେମିତି ଉଲଗ୍ନ ହୋଇଯାଇଥିଲେ। ତାପରେ ଛୋଟ ପ୍ରସଙ୍ଗଟିଏ, ସେଇ ପ୍ରସଙ୍ଗଟିକୁ ଆଲୋଚନା କରିବା। ବୋଲ ହର ହର ମହାଦେବ। ତାହେଲେ ମୁଁ ତ ଗୋଟିଏ ସାମାନ୍ୟ ଭକ୍ତ ଆଜ୍ଞା, ମୋ ପାଖରେ ବୁଝେଇବାର କହିବାର ସେତେ ଜ୍ଞାନ ବା ସେତେ ଭକ୍ତି ବା ଶୈଳୀ ନାହିଁ। ତଥାପି ସମୁଦ୍ରରୁ ଏ ମହାସମୁଦ୍ର ଛୋଟ ବାଲି ଗୋଟେ ହେଇ କିଛି ଆଲୋଚନା କରିବାକୁ ଯାଉଛି। ଯଦି ଆଲୋଚନା କରିବା ଭିତରେ କିଛି ଭୁଲ ହେଇଯାଏ, କିଛି ତ୍ରୁଟି ରହିଯାଏ, ତାହେଲେ ହେ ମହାନ ଆତ୍ମା ମାନେ, ଏଇ ଭୁଲଟିକୁ ଆପଣ ସଂଶୋଧନ କରିବେ ଏବଂ ଠିକ ଭାବରେ ତାହାକୁ ପରିଚାଳନା କରିବେ। ଜୟ ଶ୍ରୀରାମ। ତାହେଲେ ଥରକର କଥା କ'ଣ ହେଇଛି ନା, ଗୋଟେ ଦେବ ସ୍ୱର୍ଗରେ ଗୋଟେ ଦେବସଭା ହଉଥିଲା, ଆଉ ସେ ଦେବସଭାରେ ସମସ୍ତ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଇ ନିମନ୍ତ୍ରଣ ଭିତରେ ଗୋଲୋକ ବିହାରୀ ଭଗବାନ ଶ୍ରୀକୃଷ୍ଣ, ମା ଲକ୍ଷ୍ମୀ ଆଉ ଶିବ ପାର୍ବତୀଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା। ତେଣୁ ସମସ୍ତେ ଚିନ୍ତା କଲେ ସେ ଦେବସଭାକୁ ଯିବେ ଆଉ ଦେବସଭାରେ ଉପସ୍ଥିତ ରହି ଦେବସଭାଟିକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପେ ସାଧନ କରିବେ। ଶିବ ପାର୍ବତୀଙ୍କ କଥା ଆଜ୍ଞା, ଶିବ ହେଲେ ଜଟାଧାରୀ ଭୋଳାନାଥ, ଆଉ ଗଞ୍ଜେଇପତି କହିଲେ ମୋତେ କିଛି ଭୁଲ ହବନି। ଶିବ କହିଲେ ଯେ ସଭାରେ ଆମର ବିଳମ୍ବ ହେଇଯାଉଛି, ଆମକୁ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ। ପୁରୁଷମାନଙ୍କର କ'ଣ ହେଇଛି ନା, ପୁରୁଷମାନେ ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରି ଯାଆନ୍ତି, ତାଙ୍କର ସାଜସଜ୍ଜାର କୌଣସି ଆବଶ୍ୟକ ନାହିଁ। ଏମିତିରେ ତ ଭୋଳାନାଥ ସ୍ୱୟଂ ଭୋଳାନାଥ ଅଟନ୍ତି, ତାଙ୍କର ମଧ୍ୟ କୌଣସି ବସ୍ତ୍ର ଆବଶ୍ୟକ ନାହିଁ। ସିଏ ବ୍ୟାଘ୍ର ଛାଲ ଟିକେକୁ ଗୋଡ଼େଇ ଦେଲେ ଆଉ ବ୍ୟାଘ୍ର ଛାଲ ଟିକେକୁ କାନ୍ଧରେ ପକେଇ ଦେଲେ, କହିଲା ପାର୍ବତୀ ଚାଲ ଯିବା, ବାହାରିବା, ହେଇଗଲାଣି ସମୟ। କିନ୍ତୁ ମା ପାର୍ବତୀ ଯେହେତୁ ଗୋଟେ ସଭାକୁ ଯିବେ, ସେ ଟିକେ ସାଜସଜ୍ଜା ହେଲେ, ସାଜସଜ୍ଜା ହେବା ଭିତରେ ତାଙ୍କର ମଧ୍ୟ ଟିକେ ବିଳମ୍ବ ହେଇଗଲା। ଆଉ ଭଗବାନ ମହାଦେବ କହୁଛନ୍ତି, ମା ପାର୍ବତୀ ଟିକେ ଜଲ୍ଦି ଚାଲ ଯିବା, ଦେବୀ ପାର୍ବତୀ ଚାଲ ଟିକେ ଜଲ୍ଦି ଯିବା, ସେଠି ପରା ରାଜସଭା ଆରମ୍ଭ ହେଇଗଲାଣି। ପାର୍ବତୀ ହାତ ଯୋଡ଼ିଲେ ଏବଂ କହିଲେ, ହେ ଦେବଦେବ ମହାଦେବ, ମୁଁ ତ ଟିକେ ଛୋଟିଆ କାମ ଟିକେ ମୁଁ କରିନାହିଁ, ସେ କାମଟି ନ କଲେ ବା ମୁଁ କେମିତି ଯିବି? ନା ମହାଦେବ ପଚାରିଲେ, କ'ଣ କାମଟା ତୁମର ପୁଣି ରହିଯାଇଛି, ଶୀଘ୍ର କର, ଶୀଘ୍ର ଯିବା। ସେ ବୃଷଭ ଆସିକି ପ୍ରସ୍ତୁତ ହେଲେଣି ଯିବା ବୋଲିକି, ତାଙ୍କ ବାହନ, ମହାଦେବଙ୍କ ବାହନ ବୃଷଭ ମହାରାଜ ଅଟନ୍ତି, ସେ ଆସିକି ପୁରା ଛିଡ଼ା ହେଇଗଲେଣି ଜଲ୍ଦି ଯିବା ବୋଲିକି। ମା ପାର୍ବତୀ କହିଲେ, କ୍ଷମା କରିବେ ପ୍ରଭୁ, ଆଜି ତ ମୁଁ ବିଷ୍ଣୁଙ୍କର ସହସ୍ର 8 ନାମ ଜପ କରିନାହିଁ, ଆଉ ବିଷ୍ଣୁଙ୍କର ସହସ୍ର 8 ନାମ ଜପ ନ କଲେ ମୁଁ ତ କୌଣସି ଜଳପାନ ମଧ୍ୟ କରିପାରିବି ନାହିଁ, ଆଉ କେମିତି ରାଜସଭାକୁ ଯିବା? ଶିବ ଟିକେ ହସିଦେଲେ, କହିଲେ ଦେବୀ ପାର୍ବତୀ, ତାହାର ମଧ୍ୟ ଗୋଟେ ସର୍ଟକଟ୍ ଅଛି ଆଜିକା ଭାଷାରେ, ମାନେ ଅତି ସର୍ଟକଟ୍, ଅତି ଅଳ୍ପ ସମୟରେ ଗୋଟେ କରାଯାଇପାରେ। ନା ସେଇଟା ହେଉଛି କ'ଣ ଆରେ 1 ସହସ୍ର ବିଷ୍ଣୁ ନାମ ଜପ କରିବା ଯାହା, ଦିଥର ରାମ ରାମ କହିବା ମଧ୍ୟ ତାହା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ତୁମେ ଦିଥର ରାମ ରାମ କହିଦିଅ। ମା ପାର୍ବତୀ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆରେ ଦିଥର ରାମ ନାମ କହିଲେ କଣ 1 ସହସ୍ର ବିଷ୍ଣୁ ନାମ ଜପ ସହିତ ସମାନ ହେବ? ହଁ ପ୍ରିୟା, ସମାନ ହେବ। ମା ଲକ୍ଷ୍ମୀ ନା ମା ପାର୍ବତୀ ସାଙ୍ଗେ ସାଙ୍ଗେ କଣ କଲେ, ସେ ଦିଥର ରାମ ରାମ ବୋଲି କହିଦେଲେ। ଅର୍ଥାତ୍ ଦିଥର ରାମ ରାମ କହିବା ଯାହା, 1 ସହସ୍ର ବିଷ୍ଣୁ ନାମ ଜପ କରିବା ତାହା। ଏବଂ ମା ପାର୍ବତୀ ତାହା ହିଁ କଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାପରେ ରାଜସଭାକୁ ତରତର ହେଇ ପହଞ୍ଚିଲେ, ଦେଖିଲେ ନା ସେ ଦେବସଭାରେ କେହି ବି ଜଣେ ଆସିନାହାନ୍ତି। ଶିବ କହିଲେ ମା ପାର୍ବତୀଙ୍କୁ, ପ୍ରିୟା ତୁମେ ଏଠି ଟିକେ ବସିଥାଅ, ମୁଁ ଟିକେ କିଛି କାମ ଗୋଟେ ସାରିକି ପଳେଇ ଆସୁଛି, ଠିକ ଦେବସଭା ଆରମ୍ଭ ହେଲା ବେଳକୁ ମୁଁ ବି ପହଞ୍ଚିଯିବି। ତ ମା ପାର୍ବତୀ କଣ କଲେ ନା, ଯୋଉଠି ଦେବସଭା ହଉଥିଲା ତ କିଛି ଟିକେ ଦୂରରେ ଗୋଟେ ପଥର ଶିଳାଖଣ୍ଡ ଥିଲା, ତାପରେ ସେ ଯାଇକି ମା ବସି ପଡ଼ିଲେ। ସେପଟେ କଣ ହେଇଛି ନା, ଲକ୍ଷ୍ମୀ ଏବଂ ନାରାୟଣ ମଧ୍ୟ ଗରୁଡ଼ ପୃଷ୍ଠରେ ବସି ସେ ଦେବସଭାକୁ ଆସିକି ପହଞ୍ଚିଲେ। ଦେଖିଲେ ଦେବସଭାରେ କେହି ବି ନାହାନ୍ତି, କେବଳ ମା ପାର୍ବତୀ ଏକୁଟିଆ ବସିଛନ୍ତି। ଭଗବାନ ଶ୍ରୀହରି କହିଲେ, ଦେବୀ ଲକ୍ଷ୍ମୀ, ତୁମେ ଗୋଟେ କାମ କର, ସେ ପାର୍ବତୀ ମା ପାଖରେ ସାଙ୍ଗରେ ଯାଇକି ତୁମେ ବସିଥାଅ, ମୁଁ ଟିକେ କାମ ସାରିକି ଆସୁଛି। ଏବଂ ଯେତେବେଳେ ଦେବସଭା ଆରମ୍ଭ ହବ ମୁଁ ବି ପହଞ୍ଚିଯିବି, ମହାଦେବ ଶିବ ବି ପହଞ୍ଚିଯିବେ, ଦେବସଭା ବି ହବ, ସବୁ କିଛି କାମ ଠିକ ଠିକ ସମୟରେ ହବ। ଏହା କହିକି ସେ ଗରୁଡ଼ ପୀଠରୁ ମା ପାର୍ବତୀ ଓହ୍ଲେଇ, ନା ସରି, ସେ ଗରୁଡ଼ ପୀଠରୁ ମା ଲକ୍ଷ୍ମୀ ଓହ୍ଲେଇ ଗଲେ ଏବଂ ମା ପାର୍ବତୀଙ୍କ ଯାଇକି ବସିଲେ। ଏବଂ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ଗରୁଡ଼ ପୃଷ୍ଠରେ ବସି ସେ କୁଆଡ଼େ ଗଲେ କାମରେ। ବର୍ତ୍ତମାନ ରହିଲେ କୋଉମାନେ? ଦି ଜଣ ମା ରହିଲେ ନା, ଜଣେ ହେଲେ ଶିବଙ୍କ ଘରଣୀ ମା, ସିଏ ହେଲେ ମା ପାର୍ବତୀ, ଆଉ ଜଣେ ବିଷ୍ଣୁଙ୍କ ଘରଣୀ ମା, ସିଏ ହେଲେ ମା ଲକ୍ଷ୍ମୀ। ତାହେଲେ ବର୍ତ୍ତମାନ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ଯେହେତୁ ଦେବସଭା ହେଇନାହିଁ, କୌଣସି ଲୋକ ଆସିନାହାନ୍ତି, କୌଣସି ଦେବାଦେବୀ ମାନେ ଆସିନାହାନ୍ତି, ତେଣୁ ମା ଲକ୍ଷ୍ମୀ କହିଲେ ଏମିତି କାହିଁକି ବସିବା, ଚାଲ ତୁମ ଭିତରେ କିଛି ଗୋଟେ ଆଲୋଚନା କରିବା। ନା କଣ ଆଲୋଚନା କରିବା? ହଁ, କିଛି ଗୋଟେ କରିବା ଆଉ କଣ। ତାପରେ ମା ଲକ୍ଷ୍ମୀ କଣ କହିଲେ, ଆଚ୍ଛା ପଚାରିଲେ, ଆଚ୍ଛା ଦେବୀ ପାର୍ବତୀ, ତୁମ ସ୍ୱାମୀ କୁଆଡ଼େ ଗଲେ? ଆରେ ତୁମେ ପରା ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ତୁମ ପାଖରେ ପରା ସବୁବେଳେ ମହାଦେବ ଥାଆନ୍ତି, ଅଧା ଶିବ ଅଧା ପାର୍ବତୀ ପରା, ତୁମ ସ୍ୱାମୀ ତୁମକୁ ଛାଡ଼ି କୁଆଡ଼େ ଗଲେ? ପାର୍ବତୀ ଟିକେ ହସିଦେଲେ, ନା ଟିକେ ସାମାନ୍ୟ କାମ ଅଛି, ଯାଇଛନ୍ତି, ଏବେ ଆସିବେ। ହୋ ହୋ, ସେ ତୁମ ବେକରେ ଯୋଉ ସାପ ସବୁ ବେକ ନା ବେକରେ ସବୁ, ସେଇ ସ୍ୱାମୀ ତୁମର କି? ସେ ସାପୁଆ କେଳା ସ୍ୱାମୀ କି ତୁମର? ଟିକେ ଏଇ କଥାଟା ଯେତେବେଳେ ମା ଲକ୍ଷ୍ମୀ ପାର୍ବତୀଙ୍କୁ କହିଲେ, ପାର୍ବତୀ ଟିକେ କଷ୍ଟ ହେଲା, ଯାହା ନିଜ ସ୍ୱାମୀ ନା, ଗୋଟେ ସ୍ତ୍ରୀ ପାଖରେ ନିଜର ସ୍ୱାମୀଙ୍କ ଭିତରେ ଯେତେବେଳେ କିଛି ଗୋଟେ ଖରାପ କଥା କୁହାଯାଏ ନା, କେବେ ସେ ସ୍ତ୍ରୀ ସହିପାରେନି ଆଜ୍ଞା। ଏଇ କଥା ମା ପାର୍ବତୀଙ୍କ ପାଖରେ ବି ହେଲା। ମା ପାର୍ବତୀ ଟିକେ ରାଗିଗଲେ, ସେ କଣ ତୁମେ ଆଡୁ ସାଡୁ ଏତେ କଥା ସବୁ କହୁଛ, ଆଉ ତୁମ ସ୍ୱାମୀଙ୍କ କଥା କହିବି, ସେଇ ବିଷ୍ଣୁଙ୍କ କଥା କହିବି? ଆରେ ତୁମ ସ୍ୱାମୀ ପରା ସାପ ଉପରେ ବର୍ଷ ବର୍ଷ ଧରି ଶୋଇଛନ୍ତି, ଆରେ ମୋ ସ୍ୱାମୀ ତ ବେକରେ ସାପଟାକୁ ପକେଇଲେ, ଆରେ ତୁମ ସ୍ୱାମୀ ତ 4 ଯୁଗ ହେଲା ପରେ ସେମାନେ ସେ ସାପ ଉପରେ ଶୋଇଛନ୍ତି, ଆଉ ତୁମ ସ୍ୱାମୀ କୋଉ ଭଲଟା କି ତୁମ ସ୍ୱାମୀଟା? ମା ପାର୍ବତୀ ଏବଂ ମା ଲକ୍ଷ୍ମୀ ଭିତରେ କଥୋପକଥନ ଏମିତି ଚାଲିଥାଏ। ପୁଣି ମା ଲକ୍ଷ୍ମୀ କହିଲେ, ତୁମ ସ୍ୱାମୀଙ୍କ କଥା ମୁଁ କଣ କହିବି, ତୁମ ସ୍ୱାମୀଙ୍କ କଥା କହିଲେ ମତେ ଲାଜ ମାଡୁଛି ପରା। ପାର୍ବତୀ କହିଲେ, କଣ ଲାଜ ମାଡୁଛି? କହିଲେ ତୁମ ସ୍ୱାମୀ ପରା, ତୁମ ସ୍ୱାମୀ ପାଖକୁ ଥରେ ଆମେ ଯାଇଥିଲୁ, ଆମେ ସେ ମୋ ସ୍ୱାମୀ ସହିତ ଯାଇଥିଲୁ, ତାପରେ ତୁମ ସ୍ୱାମୀ ପାଖକୁ ଯେତେବେଳେ ପହଞ୍ଚିଲୁ, ତୁମ ସ୍ୱାମୀ କଣ କଲେ, ମତେ ଦେଖି ତାଙ୍କ ବସ୍ତ୍ର ସବୁ ଖୋଲିଦେଲେ, ଆଉ ତୁମ ସ୍ୱାମୀଟା କେତେ ଭଲ କି। ଆଉ ମା ପାର୍ବତୀଙ୍କୁ ବହୁତ କଷ୍ଟ ହେଲା ସେ କଥାଟା। କହିଲେ ମୋ ସ୍ୱାମୀ କଣ ଏତେ ଖରାପ ଯେ ମା ଲକ୍ଷ୍ମୀ ଯେତେବେଳେ ଆସିଲେ ତାଙ୍କ ସାଙ୍ଗରେ ସେ ଉଲଗ୍ନ ହେଇଗଲେ? ହଉ ହଉ, କହିଲ କହିଲ କହିଲ, ସେ କାହାଣୀଟା ମୁଁ ଟିକେ ଶୁଣେ। ତାପରେ ମା ଲକ୍ଷ୍ମୀ କହିବା ଆରମ୍ଭ କଲେ, ଠିକ ଅଛି ମା ପାର୍ବତୀ, ତାହେଲେ ଶୁଣ ମୁଁ କଣ କହିବାକୁ ଚାହୁଁଛି। ଥରେ କଣ ହେଲା ଆଜ୍ଞା, ଆମମାନଙ୍କ ଭିତରେ ସବୁ ଆମେ ଗେଷ୍ଟ ଯାଉନି କି, ୟା ଘରକୁ ଯାଉ ତା ଘରକୁ ଯାଉ, ନା କଣ ଯାଉ ନା ନିଜ ସ୍ତ୍ରୀ ସହିତ ଆଉ ଗୋଟେ ସାଙ୍ଗ ଘରକୁ ଯାଉଛୁ, ଆଉ ଗୋଟେ ସାଙ୍ଗ ମୋର ସାଙ୍ଗ ତା ସ୍ତ୍ରୀ ସହିତ ମୋ ଘରକୁ ଆସୁଛନ୍ତି। ଠିକ ସେମିତିକା ଦେବତାମାନଙ୍କ ଭିତରେ ସେରକମ ହିଁ ହୁଏ ଆଜ୍ଞା। ଜଣେ ଜଣେ ଦେବତା ଯେତେବେଳେ ଆଉ ଜଣେ ଦେବତାଙ୍କ ଘରକୁ ଯାଆନ୍ତି ନା ଆଜ୍ଞା, ତାଙ୍କ ସାଙ୍ଗରେ ତାଙ୍କର ଷ୍ଟେପିନଟା ତାଙ୍କ ସ୍ତ୍ରୀକୁ ସାଙ୍ଗରେ ନେଇକି ଯାଆନ୍ତି। ବୋଲ ସିଆ ରାମଚନ୍ଦ୍ର କି ଜୟ। ତାପରେ କଣ ହେଲା ନା, ଏଇ କଥାଟା ଆଜ୍ଞା ତାଙ୍କ ବେଳେ ବି ହେଇଥିଲା। ନା ତାଙ୍କ ବେଳେ କଣ ହେଇଥିଲା ନା, ଶିବ ପାର୍ବତୀଙ୍କ ପାଖକୁ ଲକ୍ଷ୍ମୀ ନାରାୟଣ ତାଙ୍କ ବାହନ ସେ ଗରୁଡ଼ ଉପରେ ବସିକି ଯାଇଥିଲେ। କୋଉଠି ଯାଇଥିଲେ ନା ହିମାଳୟକୁ ଯାଇଥିଲେ। କୋଉଠି ମହାଦେବ ରୁହନ୍ତି ନା କୈଳାସ ପର୍ବତରେ ମହାଦେବ ରୁହନ୍ତି। ତାଙ୍କ ସେଇଟା ଘର ଆଜ୍ଞା। ସେଠି ଶିବ ପାର୍ବତୀ ସେ କୈଳାସ ପର୍ବତରେ ରୁହନ୍ତି, ତାଙ୍କ ସେଇଟା ଘର, ଶିବଙ୍କ ଘର ସେ କୈଳାସ ପର୍ବତ, ସେଠି ସେ ଥାଆନ୍ତି। ତ ତାଙ୍କ ଗରୁଡ଼ ତ ସେମାନେ ଯାଇଛନ୍ତି, ଗରୁଡ଼ ଉପରେ ଲକ୍ଷ୍ମୀ ନାରାୟଣ ବସିକି ଯାଇଛନ୍ତି। ତ ତାଙ୍କ ଘର ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀ ନାରାୟଣ କ'ଣ କଲେ ନା ଚିନ୍ତା କଲେ ମହାଦେବଙ୍କୁ ଟିକେ ଆଗତୁରା ଜଣେଇଦେବା। ନା କ'ଣ ଜଣେଇଦେବା ନା କହିଲେ ତାଙ୍କ ଘରେ ଅଛନ୍ତି କି ନାହିଁ, ଶୋଇଛନ୍ତି କି ବସିଛନ୍ତି, ଆମେ ତ ଜାଣିନାହିଁ ନା। ତେଣୁ ବିଷ୍ଣୁ କ'ଣ କଲେ ନା ତାଙ୍କ ଶଙ୍ଖଟା ଟିକେ ବଜେଇ ଦେଲେ। ଯେତେବେଳେ ତାଙ୍କ ଶଙ୍ଖଟା ବଜେଇ ଦେଲେ, ସେତେବେଳେ ଭଗବାନ ଶିବ ଜାଣିଲେ ଯେ ଲକ୍ଷ୍ମୀ ଏବଂ ନାରାୟଣ ମୋ ପାଖକୁ ଆସୁଛନ୍ତି, ଦେଖା କରିବା ପାଇଁ ଆସୁଛନ୍ତି। ତେଣୁ ସେମାନେ ସତର୍କ ହେଇଗଲେ। ଏମିତି ଫେର ଆଉ ଟିକେ ପାଖକୁ ଗଲେ, କୈଳାସ ପର୍ବତ ପାଖକୁ ଗଲେ, ଯେ ତାଙ୍କ ଦ୍ୱାର ମୁହଁରେ ହେଲେ ନା ଆଜ୍ଞା, ଯେତେବେଳେ ତାଙ୍କ ଦ୍ୱାର ମୁହଁରେ ଲକ୍ଷ୍ମୀ ନାରାୟଣ ହେଲେ, ତାଙ୍କ ଗରୁଡ଼ ଦୁଇ ଜଣ ସାରା ଓହ୍ଲେଇ ଗଲେ। କିଏ ଓହ୍ଲେଇ ଗଲେ? ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଓହ୍ଲେଇ ଗଲେ। ଗରୁଡ଼ ସେଠି ଠିଆ ହେଇଥାନ୍ତି। ତାପରେ ଶିବ କ'ଣ କଲେ ନା ତାଙ୍କ ବାଘ ଛାଲକୁ ସବୁ ନେଇ ଆସିଲେ। ବାଘ ଛାଲକୁ ଅଣ୍ଟା ଜୋରସୋର ଗୁଡ଼େଇ ଦେଲେ, ଆଉ ଗୋଟେ ଖାନ୍ଦରେ ମଧ୍ୟ ପକେଇଦେଲେ। ତାପରେ କ'ଣ କଲେ, ତାଙ୍କ ସେତେବେଳେ ତ ଆଜ୍ଞା ବେଲ୍ଟ ନଥିଲା ନା। ବର୍ତ୍ତମାନ ଯଦି ପିଲାମାନେ ସବୁ ଲୋକମାନେ ଯେମିତି ବେଲ୍ଟ ଅଣ୍ଟାରେ ସବୁ ବାନ୍ଧୁଛନ୍ତି, ସୁଟ୍ରେ ଗୋଡ଼େଇକି ବେଲ୍ଟ ଲଗାଉଛନ୍ତି ନା, ସେତେବେଳେ ସେମିତି ବେଲ୍ଟ ସିଷ୍ଟମ ଆଜ୍ଞା ନଥିଲା ନା। ସେତେବେଳେ ଶିବ କ'ଣ କଲେ ନା ଗୋଟେ ସାପଟାକୁ ସେ ଗଳାରୁ ଖୋଲି ଆଣିକି ଅଣ୍ଟାରେ କରି ଗୁଡ଼େଇ ଦେଲେ। ନା କାହା ଉପରେ ଗୁଡ଼େଇ ଦେଲେ ନା ସେ ବ୍ୟାଘ୍ର ଛାଲ ଉପରେ, ନୁହେଁ କି? ସେମାନେ ବାଘର ଛାଲ ଉପରେ ତାକୁ ବେଲ୍ଟ କରିଦେଲେ, ଗୁଡ଼େଇକି ଭିଡ଼ି ଦେଲେ। ତ ତାପରେ ସେ ଦ୍ୱାର ମୁହଁ ଖୋଲିଦେଲେ। ଖୋଲିଦେଲା ବେଳେ କ'ଣ ହେଲା ନା ତିନି ଜଣ ଲୋକ ତାଙ୍କ ଦ୍ୱାର ଭିତରକୁ ଗଲେ। ନା କିଏ କିଏ ଗଲେ? ଗରୁଡ଼ ଗଲେ ଏକ ନମ୍ବରରେ, ଦୁଇ ନମ୍ବରରେ ଗଲେ ନାରାୟଣ ଗଲେ, ତିନି ନମ୍ବରରେ ମା ଲକ୍ଷ୍ମୀ ମଧ୍ୟ ଗଲେ। ବହୁତ ଖୁସିର କଥା ଆଜ୍ଞା, ବହୁତ ମଜା କଥା। ନା କ'ଣ ହେଇଛି ନା ସାଙ୍ଗରେ ତ ଗଲେ, ପାର୍ବତୀ କ'ଣ କଲେ? ପାର୍ବତୀ କହିଲେ ସେ ସ୍ୱାଗତମ କଲେ କାହାକୁ? ମା ଲକ୍ଷ୍ମୀ ଆଉ ବିଷ୍ଣୁକୁ ସ୍ୱାଗତମ କରି ଗୋଟେ ରୁମକୁ ଡାକି ନେଇଗଲେ, ବସେଇ ଦେଲେ। ବାକି ବାହାରେ କିଏ ରହିଲେ? ବାହାରେ ଗରୁଡ଼ ଭଗବାନ ରହିଲେ। ଆଉ ତାପରେ ପରେ ଶିବ କ'ଣ କଲା, ଦ୍ୱାର ମୁହଁକୁ ପଳେଇ ଆସିଲେ। ଆଉ ସେ ପାଖରେ ମା ଲକ୍ଷ୍ମୀ ମଧ୍ୟ ବସିଛନ୍ତି, ମା ପାର୍ବତୀ ବି ବସିଛନ୍ତି। ଯେତେବେଳେ ଦ୍ୱାର ପାଖକୁ ଆସିଲେ ଆଜ୍ଞା, ଗରୁଡ଼ ବାହାରେ କିଏ ଠିଆ ହେଇଛନ୍ତି? ବାହାରେ ଗରୁଡ଼ ଠିଆ ହେଇଛନ୍ତି। ଯେମିତି ଆଜ୍ଞା ଗରୁଡ଼କୁ ସାପ ଦେଖି ଦେଇଛି, ସେ ଖୋଲିକି ଦୌଡ଼ିବ। ତା ଅଣ୍ଟାରୁ ସେ ଖୋଲିକି ଦୌଡ଼ିଲା, ମାନେ ସେ ପଳେଇଗଲା। ଆଉ ସେଇ ଯୋଉ ସାପ ରୂପକ ବେଲ୍ଟରେ ମହାଦେବ କ'ଣ କରୁଥିଲେ ନା ବାଘ ଛାଲଟାକୁ ତାକୁ ଗୁଡ଼େଇକି ରଖିଥିଲେ। ଯେତେବେଳେ ଆଜ୍ଞା ସାପ ଖୋଲିକି ପଳେଇଗଲା, ତାଙ୍କ ଅଣ୍ଟାରୁ ବ୍ୟାଘ୍ର ଛାଲଟି ପଡ଼ିଗଲା। ତାହେଲେ ମହାଦେବଙ୍କର ଅବସ୍ଥା କେମିତି ହେଲା? ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଗଲେ। ଏଆଡ଼େ ମହାଲକ୍ଷ୍ମୀ ଠିଆ ହେଇଛନ୍ତି, ଲକ୍ଷ୍ମୀ ସାମ୍ନା ସେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଗଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଦେଖିଲେ ତ ନା ସାପର ତାର ଶତ୍ରୁ କିଏ? ଗରୁଡ଼। ଯେତେବେଳେ ଗରୁଡ଼କୁ ଦେଖିଦେଲେ ନା ଆଜ୍ଞା, ସେତେବେଳେ ସାପ ଦୌଡ଼ିକି ପଳେଇଗଲେ। ତେଣୁ କ'ଣ ହେଲା ନା ମହାଦେବ ସେଠି ଲଙ୍ଗଳା ହେଇଗଲେ। ତ ଏଇ କଥାଟି କ'ଣ କଲେ ନା ଏଇ କଥାଟି ମା ପାର୍ବତୀଙ୍କୁ ଲକ୍ଷ୍ମୀ ଦେବୀ କହିଲେ। ତେଣୁ ସେଇଦିନଠୁ କଥାଟା କଥାକାରେ ଗୋଟେ ରହିଗଲା ନା ମା ଲକ୍ଷ୍ମୀଙ୍କ ସାମ୍ନାରେ ମହାଦେବ ଉଲଗ୍ନ ହେଇକି ରହିଗଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଆଜ୍ଞା ମିତ୍ରକୁ ମିତ୍ର ଭାବ ଅମୃତ ଅଟଇ, ଆଉ ଶତ୍ରୁକୁ ଶତ୍ରୁ ଭାବ ବିଷମ ଅଟଇ। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ। ଜୟ ଶ୍ରୀରାମ।